ଆଜି ମର୍ଣ୍ଣିଂରେ ଆମର ଆଶା କରିଛି ଇଟିଲି ପିଠା। ଦେଖନ୍ତୁ, ଆଜି ଫାଇନାଲି 3 ଦିନ ପରେ ପିଠା କରିଛି। ମାନେ ମୁଁ ସେଦିନ 3 ଦିନ ପୂର୍ବରୁ ମୁଁ ଯେତେବେଳେ କହିଲି, ନଡ଼ିଆଟା ଖାଇବାକୁ ଗଲି, କହିଲା, ମାମା ଦିଦି ପିଠା କରିବି, ନଡ଼ିଆ ଖାଉନା।
ତମେ ଇନସଲ୍ଟ କରିଦେଲ ବୋଲି ସେ 3 ଦିନ
ନାଇଁ, ସିଏ କହିଲେ, ମୁଁ କହିଲି ହଁ, କେତେ ପିଠା ଏମିତି କରିବ ନା, ଏମିତି ମୋତେ ନିନ୍ଦୁଛ, ମୁଁ ପିଠା କରିବିନି।
ସେଥିପାଇଁ କଲେନି।
ମାନେ କେତେ ଇଏ କହିବ ହାର୍ଟକୁ ବାଜି, ମୁଁ ହାର୍ଟକୁ ତମେ ଏମିତି କହିଲ ଦିଦି, ମୁଁ ଆଉ ସହିପାରୁନି ମୁଁ।
ହାର୍ଟରୁ କଣା କରିକି ପିଠି ପଟୁ ବାହାରିଗଲା।
ବାହାରିଗଲା। ମୁଁ ଏତେ କଲା ପରେ ବି ମୁଁ ପିଠା କରେ ନା। ମୁଁ କହିଲି ହଁ, ତମେ ଥରେ ସେମିତି କହିକି କରିଥିଲ ପିଠା। ଫାଇନାଲି ଏତେ ମାନେ 2 ଦିନ ହେଲାଣି କହି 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 ତାକୁ ଏମିତି ଅତିଷ୍ଠ କରିଦେଇଛି, ବାଧ୍ୟ ହେଇକି ଆଜି ସକାଳୁ ଉଠିଲାକୁ ଦେଖିଲା ପିଠା ତିଆରି। ଆମେ ଉଠିକି ଚା ପିଇ ଦେଇକି, ବ୍ରସ୍ କରି ଚା ପିଇ ଦେଇକି ଏବେ ପିଠା ଖାଇବାକୁ ବସିଛୁ। ନିତୁର, ଝିଅର, ଆଶାରାଣୀ ସାହୁ, ଆଶାଲତା ସାହୁ। ଖାଇଦେବା ତ, ଚାଲ ଖାଇଦେବା। ଓହୋ, କି ପ୍ରେମ!
ନା, ଧନ ଆଜି ଖାଇବନି କହିଛି।
ମୁଁ ଗୋଟେ ଖାଇଦେଇଛି, ମୋତେ ଭୋକ ଜୋର ହେଲା। ସକାଳୁ ସକାଳୁ ଖାଲି ପେଟରେ ବିରି ଖାଇବା ଭଲ ନୁହଁ।
କିଛି ହବନି, 3 ଦିନ ଖାଇଦେଇକି ପେଟ ଖରାପ କରିଦିଅ।
କେମିତି ଲାଗୁଛି ଦେଖ।
ମୋ ବ୍ଲଗରେ କିଛି ବଢୁ ହିଁ ନାହିଁ।
ଆମେ ଖାଇଦେଇଛୁ।
ଇଚ୍ଛା ମନ ସବୁ ଛାଡ଼ିଗଲା।
ଆଉ ଗୋଟେ ଭାଡ଼ି ବସିଛି, ଗୋଟେ ଭାଡ଼ି ବସିଛି ପିଠା। ସବୁବେଳେ ସାଦା ସିଧା ସିମ୍ପଲ୍ ପିଠା କରିଦେଉଛି ଆଶା, ଖାଲି ଇଟିଲି ପିଠା କରିକି ଥୋଇ ଦେଉଛି। ଏଠି ମୋତେ 2 ଜଣ ଦେଇଛି ବାଦାମ ଛଡ଼େଇବାକୁ, ଛୁଆମାନଙ୍କୁ ମୋ ପାଖରେ ଛାଡ଼ି ଦେଇଛି। ଦେଖନ୍ତୁ କ'ଣ କରିଛି, ମୋତେ ବାଦାମ ଛଡ଼େଇବାକୁ ଦଉନି। ଏଇଟା ମୋତେ ବାଦାମ ଛଡ଼େଇବାକୁ ମୋଟେ ଦଉନାହିଁ। ଆରେ ନଷ୍ଟ ହବ ଆଶା, ଦେଖ ଦଉନି, ଦେଖ ଦେଖ, ଛଡ଼େଇଲି ଆଉ ମୋତେ ଦଉନି ସେଗୁଡ଼ାକ। ଆଉ କ'ଣ ଅବସ୍ଥା କରିଛି। ତାପରେ କହିବେ ନିତୁ କହିବେ ଦିଦିଙ୍କୁ ବାଦାମ ଛଡ଼େଇବାକୁ ଦେଇଛି ନା ବାଦାମ ଚାଷ କରିବାକୁ ଦେଇଛି କି ଜାଣି, ଘର ସାରା ବିଛେଇ ଦେଇଛି। କ'ଣ ମୁଁ ବାଦାମ ଛଡ଼େଇବି କହିଲ? ଏମାନେ କେଉଁ କାମ, ଦି ଭଉଣୀ କିଛି କାମ କରେଇ ଦଉନି। ଆଉ ହସୁଛି ଫେର। ମୁଁ କହୁଛି ଶୁଣୁ ଦେ, କହୁଛି ନୋ। ଶୁଣୁ ଦେ, ନୋ, ଦବନି। ଦେ, ନୋ ନୋ, ଦବନି। ଆଉ ମୁଁ ଛଡ଼େଇବି କ'ଣ? ସେ ତ ଦଉନି, ଆଉ ଛଡ଼େଇବାକୁ ଦଉନି। ଆଉ ଆଜି ଆମର ବାଦାମ ଦେଇକି ଚୁଙ୍ଗୁଡ଼ି ତରକାରୀ ହବ। ଦେଖିଲାକୁ ମୋତେ ଛଡ଼େଇବାକୁ ଦଉନି ନା। ବୁଢ଼ୀ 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 ବୁଢ଼ୀ, ପିପିକୁ ଗାଳି କଲୁ ଶୁଣୁ, ପିପି ଗାଳି କରିଦେଲୁ। କୁତ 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 କୁତ। ମାମାର ଫୋନ୍ ଆସିଛି, ମାମାର ଫୋନ୍ ଆସିଛି, ଦେ। ମୁଁ ଯାଉଛି ଏବେ। ମୋତେ ତ ସେ ବାଦାମ ଛଡ଼େଇବାକୁ ଦଉନି। ମୁଁ ଆଉ ଗୋଟେ ତାଟି ଆଣିବି, ଏ ବାଦାମ ସବୁ ଛଡ଼େଇବି। ଏଗୁଡ଼ା ସଜାଡ଼ିବାକୁ ମୋତେ ଘଣ୍ଟାଏ ଖଣ୍ଡେ ଲାଗିବ। ଏବେ 2 ଜଣ 2ଟା ଛୁଆକୁ ଆରାମସେ ଛାଡ଼ି ଦେଇକିରି ରୋଷେଇ ଘରେ ବସି। ମୋତେ ଆଉ ଗୋଟେ ତାଟିଆ ଦିଅ।
ଦେଲି ଆଉ ଗୋଟେ, ଗୋଟେ ଗୋଟେ ନେଇଯାଅ।
ପୁରା ଚୋପା ଛଡ଼େଇଦେବ। ଆଶା ଚୁଙ୍ଗୁଡ଼ି ଛଡ଼ଉଛି। ଚୁଙ୍ଗୁଡ଼ି ଦେଇ ବାଦାମ ଦେଇକିରି ହେବ, ଆଉ ରୋହି ମାଛ ଦେଇକିରି ତ ଆଳୁ ଦେଇକିରି ହେବ ନା।
ଆଳୁ ମସଲା।
ଏପଟେ ମାଛ ଭଜା ହେଇଯାଇଛି। ଏତିକି ମାଛ କ'ଣ ରଖିଦେଇଛ ନା କ'ଣ?
ନା, ମାଛ ରଖାଇନି, ରାତିରେ ମଟନ ହବ।
କ'ଣ ମୁଁ ସେଟା କାଟିବି?
ନା।
ଆରେ ମୁଁ କାଟିଦେବି। হ্যাঁ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। Welcome back to my channel. ତ ଫ୍ରେଣ୍ଡସ୍, ଆଜି ଦିନ ତମ କ'ଣ କରୁଛି, ଆପଣଙ୍କ ସହିତ ସବୁ ଜିନିଷ ଗୁଡ଼ା ସେୟାର କରିବି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ। ନିତୁର ତରକାରୀ ନିତୁ କରିଦେଇଛି, ଆଳୁ ଆଉ ରୋହି ମାଛର ଝୋଳ। ଆଉ ଏପଟେ ମୋ ତରକାରୀ ପାଇଁ ଏଠି ବାଦାମ ମୁଁ ଛଡ଼େଇ ଦେଇଛି। ବାଦାମ ଏବେ ବାଦାମ ଭଜା ହେଉଛି। ବାଦାମ ଭଜା ହେଲା ପରେ ଚିଙ୍ଗୁଡ଼ି ଦେଇକିରି ହେବ। ଆଶା କାମ ଆଶା କରିଦେଇଛି, ଚିଙ୍ଗୁଡ଼ି ମାଛ ଛଡ଼େଇ ଦେଇଛି।
ଯେ ଯା କାମ।
ନିତୁଆ କାମ ନିତୁଆ ସାରି ଦେଇଛି, ଜେଜା କାମ ଜେଜା ସରିଛି, କିନ୍ତୁ ମୋ ତରକାରୀଟା ରହିଗଲା ଏବେ। ଆଉ ଏଠି ଇଟିଲି ପିଠା ଅଛି। ଗୋଟେ ଭାଡ଼ି କାଢ଼ିକି ଆମେ ଖାଇ ଦେଇଛୁ, ଆଶାର ମୋର, ନିତୁର ଆଉ ଝିଅର, ଆମେ ଚାରିଜଣ। ଆଉ ଗୋଟେ ଭାଡ଼ି ଅଛି, ଏହାକୁ ଯିଏ ଖାଇବ ଖାଇବ, ମା ହେରିକା ଖାଇବେ, ବାବା ଖାଇବେ, ଆଉ କିଏ କିଏ ସବୁ ଖାଇବେ। ତାଙ୍କୁ ବାଦାମ ଭଜା କରିକି ତାପରେ ଚିଙ୍ଗୁଡ଼ି ତରକାରୀଟା ବସେଇ ଦେଉଛି। ଏପଟେ ଆଶାର କାମ ସଇଲା। ଆଶା ତାର ଘର ସଜାସଜିରେ ବ୍ୟସ୍ତ ନୁହଁ? ଆଶା ତ ମା ବି ବ୍ୟସ୍ତ।
ସେଠି କିଣିବାକୁ ପଡ଼ିବ, ଅଳ୍ପ କିଣିବି। ଏତେ ଗୁଡ଼ା ତ କିଣି ପାରିବିନି। ମୁଁ କହିଲି ଥାଉ, ମୁଁ ବିକିବିନି ଏତିକି ସକାଳେ ଅଳ୍ପ।
କାଲି ଭୋଗରେ ଲାଗିବ ନା?
ଭୋଗ ପାଇଁ ଦିଅ। ମୁଁ କହିଲି କାଲି ତ ପୂଜା। କାଲି ତ ପୂଜା, ମାଇକି ନେଇଛି ଆମକୁ।
ପୂଜା ପାଇଁ ବ୍ୟସ୍ତ।
ବାହାରକୁ କିଣିବାକୁ ଗଲେ ତ 60-70 ଟଙ୍କା ଡଜନ 12ଟା।
ତ ଚାଲନ୍ତୁ, ଆମେ ରୋଷେଇ କରି ଜେଜା କାମ ଜେଜାର କରନ୍ତୁ। ଆମର ସେତେ ଶୁଣିବାର ନାହିଁ, ଦେଖିବାର ନାହିଁ। ଖଡ଼ିକା ଦିଅ, ନହେଲେ ମୋ ହାତରେ।
ହାତରେ କର।
ଦେଖ।
ମୁଁ ହାତରେ ମୁଁ ହାତରେ
ଦେଖ, ମୁଁ ଧରି ଦଉଛି। ଲୋକ ତେଲରେ ଧରିକି ଛାଣି ଛାଣି ଦଉନାହାନ୍ତି। ଦେଖ, ମୁଁ ଗରମ ଗରମ କେମିତି ଧରିଦେବି ଦେଖ।
ମୁଁ ଫେର ତମେ ବି ଧର।
ମୋ ହାତରେ ଯାଦୁ, ବ୍ଲାକ୍ ମ୍ୟାଜିକ୍ ମୁଁ ଜାଣିଛି।
କୁହନି କୁହନି, ଲୋକ କହିବେ ଇ ସବୁ ବ୍ଲାକ୍ ମ୍ୟାଜିକ୍ କରୁଛି।
ଏ ବ୍ଲାକ୍ ମ୍ୟାଜିକ୍ ବା ଧରିଦେଇଛି ଏଇ ଗରମ। ଆରେ ଆଗେ ନୁ ଲୁଣ ମାନେ ହାତରେ ଲୁଣ ବୋହୂ ମାନେ ଦେଖୁନଥିଲେ, ଏମିତି ରଖିଦଉଥିଲା ତ ଏଇଟା ଅଠା ଅଠା ଲାଗିଲେ ତାହେଲେ ଜାଣିଲେ ଲୁଣ ପରଫେକ୍ଟ ହେଇଛି।
ତାହେଲେ ମୁଁ ଚେକ୍ କରେ, ଅଠା ଅଠା ଲାଗୁଛି।
କିଣିବା ତ ଅଳ୍ପ ଆଣିବି, ବେଶୀ ଆଣିପାରିବିନି।
ମୁଁ ବି ଚେକ୍ କରିବି ଅଠା ଅଠା ଲାଗୁଛି କି ନା।
ନିଶ୍ଚୟ ଅଠା ଅଠା ଲାଗୁଛି କି ନା ଚେକ୍ କରୁଛି।
ନା, ପାଣିଆ ପାଣିଆ ଲାଗୁଛି।
ସେଇଟା ଧର ଶାଶୁମାନେ ମା ମାନେ କଲେ ତାଙ୍କଠୁ ଶିଖିଲେ। ତ ଚାଲନ୍ତୁ, ରୋଷେଇ ବାସ ସାରିକି ତାପରେ ଦେଖା। ବାବା ପୁରା ଖାଲି ଦେହରେ ଅଛନ୍ତି।
ମା ସବୁବେଳେ ଖାଲି ଦେହରେ।
କ୍ୟାମେରା ବୁଲିଲେ ବାବାଙ୍କର ଖାଲି ଦେହ ଦେଖାଯାଉଛି। ତ ଚାଲନ୍ତୁ, ସମସ୍ତଙ୍କର କାମ ସରିଲା, ମୋ କାମ ଏପର୍ଯ୍ୟନ୍ତ ସରିନାହିଁ।
ଗ୍ଲୋ କରୁଛି।
ଇସ୍, ନଜର ଲାଗିଯିବ, କଳା ଗୋଟେ ଟୀକା ଲଗେଇଦବା, କି ଗ୍ଲୋ କରୁଛି।
ଲଗେଇଦେବି।
ତ ଚାଲନ୍ତୁ, ମୁଁ ତରକାରୀଟା ମୁଁ କରିଦିଏ। ନିଜ କାମ ସରିଗଲା ରୋଷେଇ ଘରର, ଆଶା କାମ ବି ସରିଗଲା, ଖାଲି ମୋ କାମ ବାକି ଅଛି। ତ ଚାଲନ୍ତୁ, ମୁଁ ତରକାରୀଟା ମୁଁ କରିଦିଏ, ତାପରେ ବାଦାମ ତରକାରୀ କେମିତି କ'ଣ ହେଇଛି ଦେଖିବା। ବାଦାମ ଚିଙ୍ଗୁଡ଼ି ତରକାରୀ ପାଇଁ ଏଠି ଚିଙ୍ଗୁଡ଼ି ବସେଇ ଦେଇଛି, ପିଆଜ ଗୋଟେ କାଟି ଦେଇଛି, ପିଆଜ କାଟି ଭଜା କରିକି ତାପରେ ଚିଙ୍ଗୁଡ଼ି ଦେଇଦେଇଛି। ଏବେ ବାଦାମ ବି ଏଠି ଆଶା ପେଷ୍ଟ କରିଦେଇଛି, ବାଦାମ ଏବେ ଦେଇଦେବି। ଚିଙ୍ଗୁଡ଼ି ପୁରା ଭଜା ହେଇଗଲା। ଏ ହେ, ଆଳୁ ପଡ଼ିବ ପା, ଆଳୁ ଦିଅ, ଆଳୁ ଦିଅ। ଏଠି ଆଳୁ ପଡ଼ିବ, ଆଳୁ ଗୋଟେ କାଟି ଦେଇଛି ଆଶା। ଆଳୁ ଗୋଟେ ଦେଇଦେଲେ ଟିକେ ତରକାରୀ ଟିକେ ଅଧିକା ହେବ, କାହିଁକିନା ଏତିକି ଚିଙ୍ଗୁଡ଼ିରେ ବାଦାମ ଖାଲି ପଡ଼ିବ, ଆଉ କିଛି ନ ପଡ଼ିଲେ ତରକାରୀଟା ଟିକେ ଅଧିକା ନହେଲେ ସମସ୍ତଙ୍କ ଥାଳିରେ ଟିକେ ଟିକେ ତରକାରୀ ପଡ଼ିବ କି ନାହିଁ। ସେଇଥିପାଇଁ ଆଳୁ ଗୋଟେ କାଟିକି ଦେଇଦିଏ, ଭଲ ଲାଗିବ। ଆଳୁ ଭଜା ହେଇଗଲା, ତାପରେ ବାଦାମ ଦେବି। ବାଦାମ ବଟା ଚିଙ୍ଗୁଡ଼ି ମାଛ ତରକାରୀ ହେଇଗଲା। ଏବେ ଏମିତି ଟିକେ ଯେଉଁ ରହିଲା ସନ୍ତୁଳା ଟାଇପ୍ର, ଥଣ୍ଡା ହେଲା ଭିତରେ ସେ ପୁରା ମାନେ ଆଉ ରହିବନି, ଟିକେ ପାଣି ବି ରହିବନି, ପୁରା ଚଟଣି ଭଳିଆ ହେଇଯିବ। ଆଉ ଏଠି ନିତୁ ରହିଛି ଝୋଳ ମାଛ ତରକାରୀ। ଏବେ ବାବା ଖାଇଲେ ତ ବାବାଙ୍କୁ ଦେଲେ। ଏବେ ଯିବି ଗାଧେଇବାକୁ, ଗାଧେଇ ସାରିକି ତାପରେ ଖାଇବା ପିଇବା ହେବ। ଆଉ ଏପଟେ ବାବା ଖାଇବାକୁ ବସିଛନ୍ତି। ବାବା ହେଇଗଲା, ଏବେ ଗୋଟେ ହେଇଗଲାଣି, ତ ବାବା ଗୋଟେ 1:30 ଭିତରେ ଖାଇଦିଅନ୍ତି। ବାବାଙ୍କୁ ଭାରି ଭୋକ ଲାଗେ, ବାବା ରହିପାରନ୍ତିନି, ତ ବାବାଙ୍କୁ ଖାଇବାକୁ ଦେଇ ଦେଉଛନ୍ତି, ବାବା ଖାଉଛନ୍ତି। ତ ବାବା ଖାଇଲା ପରେ ତାପରେ ଏବେ ମୁଁ ଯିବି ଗାଧେଇବାକୁ। ମୁଁ ଗାଧେଇ ସାରିଲେ ତାପରେ ଆମେ ସମସ୍ତେ ମିଶିକି ଖାଇବା। ତ ଆଜି ଗୋଟେ ସାଦା ସିଧା ସିମ୍ପଲ୍ ଦୁଇଟା ତରକାରୀ ହେଇଛି। ଗୋଟେ ଅଛି ବାଦାମ ଦେଇକି ଚିଙ୍ଗୁଡ଼ି ତରକାରୀ, ଆଉ ଗୋଟେ ଅଛି ଖାଲି ରୋହି ମାଛର ଆଳୁ ଝୋଳ। ଦୁଇଟା ତରକାରୀ ଆଜି ହେଇଛି। ଏବେ ଆଶା ଯିବ ମାର୍କେଟ, ସେ ଯିବ 1 ନମ୍ବର ମାର୍କେଟ, କାଲି ପୂଜା ପାଇଁ ସବୁ ଜିନିଷ କିଣିବାକୁ ଯିବ। ନିତୁ ବି ଯିବ ବୋଲି କହୁଥିଲା, କେଜାଣି କହିପାରିବିନି। ନିତୁ ଯିବ ବୋଲି କହୁଥିଲା, ଫେର ଏପଟେ ଆଶା କହୁଛି ମାଆଙ୍କୁ ବି ଯିବାକୁ। ତ ମା କହୁଛନ୍ତି ତାହେଲେ ତିନି ଜଣ କାହିଁ ଯିବା, ହୟତ ନିତୁର ଆଶାର ଯାଉ, ନହେଲେ ଆଶାର ମାଆର ଯିବ। ଏମିତି କଥାବାର୍ତ୍ତା ହେଉଛନ୍ତି, ଦେଖୁଛି କ'ଣ କରୁଛି। ଚାଲ।
ଆସ ଆସ।
ଆମର ଖାଇବା ପିଇବା ଷ୍ଟାର୍ଟ ହେଇଗଲା। ଏମାନଙ୍କୁ କହିଲେ ବାଢ଼, ଏମାନଙ୍କୁ ବାଢ଼ୁ ବାଢ଼ୁ ମୁଁ ଗାଧେଇକି ଆସିଲି। ଏବେ ଖାଇବା ପିଇବା ଷ୍ଟାର୍ଟ କରିବି। ତ ଦୁଇ ଜଣ ଗୋଟେ ଜାଗାରେ ନେଇ ନେଇଛି ଖାଇବାକୁ, ମୁଁ ଏଇଠି ନେଇ ନେଇଛି ଖାଇବା। ଚାଲନ୍ତୁ, ଏଇଟା ହେଉଛି ନିତୁ ତରକାରୀ, ଏଇଟା ମୋ ତରକାରୀ। ଦେଖନ୍ତୁ ତରକାରୀ କ'ଣ ଯେ ଲାଗୁଛି ସେ ତରକାରୀ, ଓହୋ।
ଆଉ ଟିକେ ଲାଇଟ୍ ବଢେଇ ଦିଅ, ତରକାରୀ ସୁନ୍ଦର ଦେଖାଯିବ।
ଲାଇଟ୍ ହଁ, ଲାଇଟ୍ ବଢ଼େଇବା, ତରକାରୀ ଦେଖାଯାଉନଥିଲା ନା, କେମିତି ଲାଗୁଛି। ଆଉ ଆଶା ତ ତାର ଦଳା ଦଳି ଟିକେ ନହେଲେ, ଆଶାର ଟିକେ ଦଳା ଦଳି ନହେଲେ ଭଲ ଲାଗିବନି। ସେ ଯାହାହେଲେ ଟିକେ ଦଳା ଚକଟା ଖାଇବ। କେନ୍ଦୁଝରିଆ ସେ, ପାହାଡ଼ି ଅଞ୍ଚଳର ଲୋକ ତ, ସେଥିପାଇଁ ପାହାଡ଼ିଆ ଖାଦ୍ୟ ନ ଖାଇଲେ ତାକୁ ଭଲ ଲାଗିବନି। ତମର ସେପଟେ ପାହାଡ଼ ନାହିଁ? ସେ ଯାହା ହଉ, ତମର ଗାଁ ଯୋଉଟା ସେଇଟା ଧରାଯିବ, ତମେ ଯୋଉଠି ଜନ୍ମ ହୁଅ। ସେ ଯାଜପୁର ଜନ୍ମ ହେଇଛି, ଆଉ ତାଙ୍କର ଗାଁ ହେଉଛି କେନ୍ଦୁଝର। ସେ ଯାଜପୁର ଜନ୍ମ ବି ହେଇଛି, ଯାଜପୁରରେ ବଡ଼ ବି ହେଇଛି। ଏବେ ଯାଇକିରି ତାଙ୍କ ମା ରହୁଛନ୍ତି ଗାଁରେ ନୁହେଁ। ଏମାନେ ସବୁ ଯାଜପୁରରେ ରହି ସବୁ ବାହାଘର ହେଇଗଲା। ଏବେ ତ ଯାଉଛ ଗାଁକୁ ନା ତାହେଲେ କୋଉଠି ଯାଉଛ ନା ଗାଁକୁ ଯାଉଛି?
ଅଦା ଖିଆ ହେଇଯିବ। ଲଗାଉଛି।
ଆଗରୁ କଲନି।
ଦେଖୁନା।
ଫାଇନାଲି ବହୁତ ସମୟ ଅପେକ୍ଷା ପରେ ଆଶା ନେଇକି ଆସିଲା ଦଳାଦଳି। ଆଜି ଗୋଟେ କ'ଣ ଦଳାଦଳି ଦେଖନ୍ତୁ ଗାଇସ୍, କାକୁଡ଼ି, ପିଆଜ, ଲଙ୍କା, ଆଉ ଏଇଟା ହଉଛି କମଳା। କମଳା ଯୋଉ ବଡ଼ ବଡ଼ କମଳା ନାହିଁ, ସେ କମଳା ପାଣି। ମାନେ କ'ଣ ତା ମୁଣ୍ଡ ଦେଖ, କ'ଣ କ'ଣ ସବୁ ଆଇଟମ୍ ବାହାର କରୁଛି। କାକୁଡ଼ିକୁ କାଟିଛି ଦେଖନ୍ତୁ, ପିସ୍ କରିନ ସେମିତି ଗୋଟା ଗୋଟା। ଆ ବାପରେ, କ'ଣ ଦିନକୁ ଦିନ ଦେଖିବାକୁ ମିଳିବ। ଚାଲନ୍ତୁ, ଏମାନେ ଯାହା କରନ୍ତୁ କରନ୍ତୁ, ମୁଁ ଖାଇଦିଏ ଭାଇ, ମୋତେ ଭୋକ ଜୋର ହେଇଗଲାଣି, ମୁଁ ଖାଇଦିଏ। ସଞ୍ଜ ହେଇଗଲାଣି, ତିନି ଭଉଣୀ ଯାକ ସଞ୍ଜ ଦେବାକୁ ବସିଛି। ତିନି ଜଣ ପୁରା ସଞ୍ଜ ଦେଇଦେବା ଆଉ ଭଗବାନ ଉପରୁ ସ୍ୱର୍ଗରୁ ଓହ୍ଲେଇକି ଆସିବେ ଏଠି। ତିନି ଭଉଣୀ ଯାକ ସଞ୍ଜ ଦେଉଛି। ଆଜି ସଞ୍ଜ ଦେବାର ଦାୟିତ୍ୱ ହେଉଛି ତିନି ଭଉଣୀର, ତିନି ଭଉଣୀର ନୁହଁ, ଝିଅର, ବଡ଼ ଝିଅର ସଞ୍ଜ ଦେବାର ଦାୟିତ୍ୱ। ତେଣୁକରି ଦୁଇ ଭଉଣୀ ହେଉଛି କ'ଣ ଫ୍ରି। ଆଉ ଏଇଠି ଦି ଚା ଜଣେ ଚା କରୁଛି, ଆଉ ଜଣେ କ'ଣ କରୁଛି?
ଆଉ ଜଣେ ଭାଇକୁ ଜୁସ୍ କରୁଛନ୍ତି।
ଓହୋ, ଜଣେ ଚା କରୁଛି ଆଉ ଜଣେ ଜୁସ୍ କରୁଛି। ଜଣେ ସ୍ୱାମୀ ସେବା ଆଉ ଜଣେ
ନଣନ୍ଦ ସେବା।
ବଡ଼ ଫଟକିନି କରିଦେଉଛି ଜଣେ। ମୁଁ କହିଲି ଜଣେ ସ୍ୱାମୀ ସେବା ଆଉ ଜଣେ ନଣନ୍ଦ ସେବା।
ନା, ବଡ଼ କହିନି, ସାନ କହିଛି।
ବଡ଼ ବଡ଼ କହିବୁ।
ଦି ଜଣଙ୍କର ଭଏସ ଏକା ଲାଗୁଛି, କ'ଣ କରିବି? କେତେବେଳେ ଗୋଟେ କାହା କଥା କାହାକୁ କହିଦେବି ମୁଁ ନିଜେ ବି ଜାଣିପାରୁନି, ଗୋଟେ ଝଗଡ଼ା ସୃଷ୍ଟି ହେଇଯିବ। ମୁଁ ଜାଣିପାରି ଦି ଜଣଙ୍କ ଭଏସ ମାନେ ଏକା। ବେଳେ ବେଳେ ତଳକୁ ଅନେଇଥିବି, ଜଣେ ଏକା ନାଇଟି ପିନ୍ଧୁଛି, ବେଳେ ବେଳେ କାହା ନାଁରେ କାହା ଗୋଟେ ଗୁନ୍ଥି ଦେବି, କଳି ଝଗଡ଼ା ହେଇଯିବ। ମୁଁ ସେଇ ଜିନିଷ ଯୋଗୁଁ ଭାରି ହୁସିଆର, ମୁଁ କିଛି କହେ ନା, ମୁଁ ଚୁପଚାପ ରହେ।
ଭୟ ଲାଗୁଛି ନା, ଧର ଆଶା ବିରୁଦ୍ଧରେ କେତେବେଳେ ଗୋଟେ ନିତୁ କଣ କହିଦେବି, କେତେବେଳେ ନିତୁ ବିରୁଦ୍ଧରେ ଆଶା ଗୋଟେ କଣ କହିଦେବି, ତାପରେ ଗୋଟେ ଝଗଡ଼ା ସୃଷ୍ଟି ହେଇଯିବ। ଚା ପତି ଦିଅ, ଚା ପତି ଅଧିକା ଦିଅ। ହଁ, ଦିଅ। ତମେ କେତେ ଚା ପତି ଦିଅ ମୁଁ ଜାଣିନି।
ଆହୁରି ଦେଖିଲ, ଆହୁରି ଦେଖିଲ।
ତମେ କହୁନ, ଏତେ ଇନସଲ୍ଟ ମୁଁ ସହିପାରୁନି, ଆଶା ଭଳିଆ କହିଦିଅ, ତାପରେ ମୁଁ ଡାଇଲଗ ଛାଡ଼ିବି।
ମୁଁ ଏମିତିରେ ଚା ବନେଇ ନା, ମୁଁ ଏମିତିରେ ଚା ବନେଇବାରେ ବହୁତ କମଜୋର ଅଛି, କାରଣ ମତେ ଚା ଭଲ ବନେଇ ଆସେନି।
କୋଉ ଡାଇଲଗ ହେଲା? ନଣଦିଆ ଡାଇଲଗ। ହଁ, ବନେଇ ଆସେନା ଆସିକି।
ଶୁଣ ଶୁଣ, ସେ ଚା ବନେଇ ଆସିନି, ଘର ପୋଛି ଆସିନି, ରୋଷେଇ ଠିକ ସେ କରିପାରିନି, ପାଣି ଢକ୍ସର ତାକୁ ତ କଣ ଆସୁଛି, ମୁଁ ସେଇଆ ଭାବୁଛି, ତାକୁ କଣ ଆସୁଛି କନଫର୍ମ।
ତାକୁ ଖାଲି ପ୍ରେମ।
ମୁଁ ଏଇଟା କରିପାରିବି।
ତାକୁ ଖାଲି ପ୍ରେମ ଆସେ।
ତାକୁ ପ୍ରେମ ବି ଆସେ ନା।
ନା, ପ୍ରେମ ଆସେ ନା, କାଲି କାଲି ବାହା ହେଇଯାଇଛ।
ଏ ମୋ ମୁଣ୍ଡ କୁଣ୍ଡେଇନି।
ହଉ, ଏମାନେ ଚା କରିଦବ। ସେମାନେ ତିନି ଭଉଣୀ ଦେଖୁଛି କଣ କରୁଛି, ସଞ୍ଜ ଦଉଛି ତିନି ଭଉଣୀ ଯାକ। ଏପଟେ ହେଇନି ସଞ୍ଜ ଦବା ନା ତମର? ହଉ, ସେମାନେ ସଞ୍ଜ ଦିଅନ୍ତୁ, ଆମେ ଟିକେ ଚା ପିଇଦବା, ଚାଲନ୍ତୁ।
ଦେଖାଯାଉନି।
ଆଶା ଏଠି ଜୁସ୍ କରୁଛି। ଆଶା, କାହା ପାଇଁ ଜୁସ୍ କରୁଛ?
ମୁଁ ପତି ଦେବା ପାଇଁ।
ତମ ଭାଇ ପାଇଁ ଆଉ
ମୁଁ ଭାବିଲି ଝିଅ ପାଇଁ।
କାଜୁ।
ମୁଁ ଭାବିଲି ଝିଅ ପାଇଁ ଜୁସ୍ କରୁଛି।
ପ୍ରୋଟିନ୍ ପାଉଡର ପଡ଼ିଯାଇଛି ନା, ସେଟା ଦେଖନ୍ତୁ, କାଜୁ ଆଉ ଯୋଉ ଇଏ ପିସ୍ତା।
କାଜୁ, ପିସ୍ତା, ପାଉଡର, ଖଜୁରୀ, ଖଜିର ନୁହଁ, ଖଜୁରୀ, ସୋଲା, ଏଗୁଡ଼ା ସବୁ ଏବେ ପେଷ୍ଟ କରିକି ଜୁସ୍।
ଖଜିର, ସୋଲା। ତାପରେ କଦଳୀ ଅଛି ନା, କଦଳୀ ପଡ଼ିବ। ତାପରେ ଏଇଟା, ହଁ, ଏଇଟା ଟିକେ, ଏଇଟା ଗୁଣ୍ଡ କରିନି ନା, ଯେହେତୁ ସବୁ ଦେଇଦେଲେ ଏଇଟା ଭଲସେ ମିକ୍ସ ହବନି।
କଦଳୀ ହବନି? ଏମିତି ସ୍ତ୍ରୀ ପାଇ ଧନ୍ୟ। ଏମିତି ସ୍ତ୍ରୀ ଯିଏ ପାଇବ ତା ଜୀବନ ଧନ୍ୟ। ସ୍ୱାମୀ କି ଜୁସ୍ କରିଦଉଛି, ମୁଁ ଭାବିଲି ଝିଅ ପାଇଁ କରୁଛି।
ଆଇଁଷ ମାଂସ ହେଇଛି, ଗ୍ୟାସ୍ ଫ୍ୟାସ୍।
ବାବା, ପୁରା ଦେବୀ ଓହ୍ଲେଇ ଆସିବେ ସବୁ।
କାଗଜ ତାକୁ କୁହ, ଇଏ ଧୂପ ତତେ କାହିଁକି?
ତା ମାଇ ଶାଢୀ ପିନ୍ଧି ଦେଇଛନ୍ତି। ଏଇଟା ପଛ ପଛ କଣ ସେଠି ବସୁନୁ ଚୁପ ହେଇକିରି ଏଇ।
କାଗଜ ଗୋଟେ ନେଇକି ଆଇଲା।
କାଗଜରେ ଜଳେଇକି ଦେଇଦବ, ଇଏ କରିଦବ ଶିଖା।
ଚାଲନ୍ତୁ।
ଲାଇଟର ବୋଧେ ମୋ ହାତରେ ଖରାପ କରିଦେଇଛି।
ଏମାନେ ଚା କରନ୍ତୁ।
ଆରେ ଲାଇଟର ମୁଁ କରୁଛି ତ କାଇଁ ଖରାପ ହଉନି ତମର?
କାଇଁ ଆମ ଦୁଷ୍ଟ କୁଆଡେ ଗଲା? ଏ ହେଇବା ଦୁଷ୍ଟ, ଇ ମା, କୁଆଡେ ଗଲା, କୁଆଡେ ଗଲା, କୁଆଡେ ଗଲା ଦୁଷ୍ଟଟା? କୁଆଡେ ଗଲା, କୁଆଡେ ଗଲା, ଆଲୋ, କୁଆଡେ ଗଲା, କୁଆଡେ ଗଲା, କୁଆଡେ ଗଲା, କୁଆଡେ ଗଲା, କୁଆଡେ ଗଲା? ଏ ମୁଁ ମୁହଁଟାକୁ କନ୍ଥା ତଳେ ପୋତି ଦଉଛି। କନ୍ଥା ପୋତା କିଏ ଦେଖିପାରିବେନି। ଆଉ କୁଆଡେ ଗଲା ଦୁଷ୍ଟ, କୁଆଡେ ଗଲା? ନାଇଁ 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 ନାଇଁ, ଏ ହାତରେ କଣ? ଦେଖି ଦେଖି ଦେଖି। ଇ ମା, କି ସୁନ୍ଦର ଆଖି ଲୋ ପିନ୍ଧିଛି ଲୋ।
ମାନେ ଆଉ କୋଉ ବେସ୍ ପାଇଲେନି, ଏଇଟା ଠାକୁରଙ୍କର ଲେଖା।
ବାବା, ରୋଷେଇ ଘର ଦେଖ, ପୁରା କଭର ହେଇଯାଇଛି ରୋଷେଇ ଘର କଭର।
ଏତେ ମୋଟା ଖାତାରେ ଯୋଉଟା ଲେଖା ହେଇଛି ସେଇଟା।
ରୋଷେଇ ଘର କଭର।